ଭୁବନ ନୂଆ ବଜାରରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଦୌରାତ୍ମ୍ୟ। ଦୁଇଟି ଦୋକାନକୁ ମେସିନ୍ ସାହାଯ୍ୟରେ ଭାଙ୍ଗି ଗୁଣ୍ଡ କରିଦେଲେ ସ୍ୱାମୀ ଏବଂ ସ୍ତ୍ରୀ। ଭୁବନବାସୀ ମସଗୁଲ ଥିଲେ ଫଗୁଣର ଫଗୁ ରଙ୍ଗରେ। ଚାଲିଥିଲା ରଙ୍ଗପର୍ବ, ରଙ୍ଗ ବୋଳାବୋଳି, ତା ସହିତ ନାଚ ଗୀତ। ଏହାରି ଭିତରେ କିନ୍ତୁ ଭୁବନ ଅଞ୍ଚଳର ଦୁଇ ଜଣ ବାସିନ୍ଦା ଲାଗି ପଡ଼ିଥିଲେ ନିଜର ସ୍ୱାର୍ଥ ହାସଲରେ। ଅପେକ୍ଷାରେ ଥିଲେ କେତେବେଳେ ସମସ୍ତେ ବଜାରରୁ ଖେଳ ସାରି ଘରକୁ ଫେରିବେ, କେତେବେଳେ ସୁନସାନ ହୋଇଯିବ ଭୁବନ ଅଞ୍ଚଳର ନୂଆବଜାର ବସଷ୍ଟାଣ୍ଡ। ସୂର୍ଯ୍ୟ ଉଦୟ ହୋଇଥିଲା ଏବଂ ବୁଡ଼ି ମଧ୍ୟ ଯାଇଥିଲା। ତାପରେ ଆସିଲା ନିଶବ୍ଦ ରାତି। ଏହି ମୌକାକୁ ଅପେକ୍ଷା କରିଥିବା ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 6ର ଦୁଇ ସ୍ୱାମୀ ଚନ୍ଦ୍ରମଣି ନାଥ ଏବଂ ସ୍ତ୍ରୀ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ କାଞ୍ଚନ ବେହେରା ନିଜ ଘର ସମ୍ମୁଖରେ ଦୁଇଟି ଦୋକାନ ଘର, ଗୋଟିଏ ସେଲୁନ୍ ଏବଂ ଆଉ ଗୋଟିଏ ଇଲେକ୍ଟ୍ରୋନିକ ଦୋକାନକୁ ମେସିନ୍ ସାହାଯ୍ୟରେ ଭାଙ୍ଗିବା ଆରମ୍ଭ କରିଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ ଦୁଇଟି ଦୋକାନର ପଛପଟ କାନ୍ଥକୁ ଭାଙ୍ଗିବାରେ। ଏସବୁ ଯେବେ ଦୁଇଟି ଦୋକାନର ମାଲିକ ପରଦିନ ସକାଳ ସମୟରେ ଦେଖିବାକୁ ପାଇଲେ, ନିଜ ଆଖିକୁ ବିଶ୍ୱାସ ମଧ୍ୟ କରିପାରିଲେ ନାହିଁ। ଏଭଳିକି ନିଜ ଦୋକାନରୁ ଟଙ୍କା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଥିବାର ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଭୁବନ ବଜାର କମିଟିକୁ ଖବର ଦେବା ସହିତ ଭୁବନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ।
ଆମର ଘର ପଛବାଲା ଘର ଭାଙ୍ଗି ଦେଇଛନ୍ତି, ତାଙ୍କର କ'ଣ ଡିସ୍ପ୍ୟୁଟ୍ ଅଛି ମୁଁ ଜାଣିନି। ଆମର ମୋ ସେଲୁନ୍ ଦୋକାନ, ମୋ ପେଟ ପୋଷିବାକୁ ମୋର ବି ଏଇ ଖଣ୍ଡକ ଦରକାର, ଆଉ କିଛି ନାହିଁ ମୋର। ଭାଙ୍ଗିକି ମୁଁ ସକାଳ ଅଛି ବୁଧବାର ଦେଖିଲା ବେଳକୁ ମୋ ଦୋକାନ ଭଙ୍ଗାଇକିରି ମୋ ଦୋକାନ କିଛି ଜିନିଷପତ୍ର ବି ନାହିଁ, ମୋର କ୍ୟାସ୍ କିଛି ଥିଲା ସିଏ ବି ନାହିଁ। ଆଉ ମୋତେ ଉଚିତ ନ୍ୟାୟ ଦେଲେ ମୁଁ କେମିତି ଏଠି ଥଇଥାନ ହେବି, ମୋର କେମିତି ମୋ ପିଲା ଛୁଆ ପୋଷଣ ହେବେ, ସେଥିପାଇଁ ମୁଁ ଆପଣଙ୍କୁ ନ୍ୟାୟ କହୁଛି, ମୋତେ ନ୍ୟାୟ ମିଳୁ। ଆଉ ଆମର ଘର ପଛବାଲା ଆମର ଚନ୍ଦ୍ରମଣି ନାଥ ଆଉ କାଞ୍ଚନ ବେହେରା।
କିଏ ଭାଙ୍ଗିଛି ବୋଲି ଆପଣ କହୁଛନ୍ତି? କଣ ତାଙ୍କ ନାଁ?
ସୂଚନାରୁ ଜଣାପଡ଼ିଛି, ବହୁ ଦିନରୁ ଉଭୟ ଚନ୍ଦ୍ରମଣି ଏବଂ କାଞ୍ଚନ ଏହି ଦୁଇ ଜଣ ଦୋକାନୀଙ୍କୁ ଦୋକାନ ଖାଲି କରିବାକୁ ଧମକ ଚମକ ଦେଇ ଆସୁଥିଲେ। କାରଣ ଥିଲା ଦୋକାନ ପଛପଟେ ତାଙ୍କର ନିଜ ଦୋକାନ ଘର ଭଡ଼ା ସୂତ୍ରରେ ଦେବା ପାଇଁ। ଏନେଇ ଦୁଇ ପକ୍ଷରୁ କୋର୍ଟରେ ମାମଲା ମଧ୍ୟ ଚାଲିଥିବା ସୂତ୍ରରୁ ଖବର ମିଳିଛି। ଏମିତିକି ଦୋକାନ କାନ୍ଥ କିଭଳି ଯଥାଶୀଘ୍ର ନଷ୍ଟ ହୋଇ ଭାଙ୍ଗିଯିବ, ସେଥିପାଇଁ କାନ୍ଥ ତଳକୁ ଏକ ପାଣି ନିଷ୍କାସନ ପାଇଁ ଡ୍ରେନର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ ଏହି ଦୁଇ ସ୍ୱାମୀ ଏବଂ ସ୍ତ୍ରୀ। ତେବେ ଏସବୁ କରିବା ପରେ ମଧ୍ୟ ନିଜ ଚକ୍ରାନ୍ତରେ ସଫଳ ହେଲେ ନାହିଁ। ଶେଷରେ ଆଜି ସମ୍ପୂର୍ଣ୍ଣ ଘରକୁ ଭାଙ୍ଗିଦେବା ଭଳି ହୀନ ମାନସିକତାକୁ ସଫଳ ରୂପାୟନ ଦେଇଛନ୍ତି ଚନ୍ଦ୍ରମଣି ଏବଂ କାଞ୍ଚନ। ଆଶ୍ଚର୍ଯ୍ୟର କଥା ସେତେବେଳେ ଶୁଣିବାକୁ ମିଳିଲା ଯେ ଏତେ ସବୁ କାଣ୍ଡ ଘଟାଇ ସାରି ଓଲଟା ଦୋକାନୀଙ୍କ ନାମରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିବାକୁ ପଛାଇ ନଥିଲେ ଏହି ଦୁଇ ଦବଙ୍ଗ ସ୍ୱାମୀ ଏବଂ ସ୍ତ୍ରୀ। ତେବେ ଶେଷ ଖବର ସୁଦ୍ଧା ଅଭିଯୋଗ ପାଇବା ପରେ ଭୁବନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ସୂଚନାରୁ ଜଣାପଡ଼ିଛି।
ମୁଁ 40 ବର୍ଷ ହେଲା ଦୋକାନ ଏଠି କରିଆସିଛି, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏବେ କ'ଣ ହେଇଛି ନା, ଘର କାନ୍ଥ କଣା କରିକିରି ସେ ପାଣି ମାଲପତ୍ର ସବୁ ଓଦା ଓଦି କରିଦେଇଥିଲା। ତାକୁ ମନା କରେ କିଛି ସେ ଉତ୍ତର ଦେଲାନି। ଆଉ ଆଗକୁ ଚନ୍ଦ୍ରମଣି ନାଥ ତା ସ୍ତ୍ରୀ କାଞ୍ଚନ ଆଗରୁ ଥରେ ପୋଲିସ ଷ୍ଟେସନ ଏଫଆଇଆର ଦେଇଥିଲୁ, ସେ କହିଲେ ନା ଆଉ ପାଣି ପକେଇବେନି କି ଇଏ କରିବେନି।
କିଏ କରିଥିଲା?
କିନ୍ତୁ ଏବେ କ'ଣ କରିଛି, ଏଇ କାଲି ଛୁଟି ଥିଲା, ସେ କାନ୍ଥ ଭାଙ୍ଗିକି ସବୁ ନଷ୍ଟ କରିଦେଇଛି। ଆମ ଯେଉଁ ଉପରେ ଛାତ ଥିଲା ଜିନିଷ ମାଲପତ୍ର ସବୁ ପଳେଇ ଯାଇଛି, ଘର ଦ୍ୱାର ସବୁ ହେଇଯାଇଛି।
ତ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଆପଣ?
ମୋର କ୍ଷୟକ୍ଷତି ଲକ୍ଷାଧିକ ଟଙ୍କାର ଖର୍ଚ୍ଚ ହେଇଛି, କ୍ଷୟକ୍ଷତି ହେଇଯାଇଛି। ଉପରେ ମାଲ ଥିଲା ସବୁ ପଳେଇଛି, ଆଉ ଘର ଭିତରୁ କିଛି ମାଲ କିଛି ଯାଇନି, ଉପରେ ଥିବା ଯେଉଁ ମାଲଟା ଯାଇଛି।
ତ କାନ୍ଥ ଭାଙ୍ଗିଲା ପୂର୍ବରୁ ଆପଣଙ୍କୁ ସେ କିଛି କହିଥିଲେ?
ନାଇଁ, କିଛି କହିନାହାନ୍ତି, କିଛି କହିନାହାନ୍ତି।
ଏବେ ଥାନାରେ ଦ୍ୱାରସ୍ଥ ହେଲେଣି ଆପଣ?
ଦ୍ୱାରସ୍ଥ ହେଇନି, ବର୍ତ୍ତମାନ ବାହାରୁଛି ଥାନାରେ ଦ୍ୱାରସ୍ଥ ହେବା ପାଇଁ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।